ଯାହା ବି ତାଙ୍କର ଇସ୍ୟୁଜ୍ ଅଛି, ମାନେ ଡେଭଲପମେଣ୍ଟାଲ ଇସ୍ୟୁ, ତାଙ୍କର ଆଖପାଖର ଆମର ରୋଡ୍ସ ହଉ କି ଯାହା ମାନେ କିଛି ଏନକ୍ରୋଚମେଣ୍ଟ ଅଛି, ଏସବୁ ଇସ୍ୟୁଜ୍ ଏବଂ ତତ୍ସହିତ ବି ଅନ୍ୟ ଯାହା ସବୁ ତାଙ୍କର day to day issues with ମାନେ ଆମର ଇସ୍ୟୁଜ୍ ତ ନାହିଁ, ରାଦର ଆମର କ'ଣ ସବୁ ଟେମ୍ପଲ୍ ଆଉ ବିଭିନ୍ନ ବିଷୟରେ ଆଲୋଚନା।
ଶଙ୍କରାଚାର୍ଯ୍ୟ ମଠର ଜମି କିଏ ଜବରଦଖଲ କରିନାହାନ୍ତି। ଆମେ କେବଳ ପୂର୍ବାଚାର୍ଯ୍ୟମାନଙ୍କର ଯେଉଁ ସମାଧି ଅଛି, ସେ ସମାଧି ଯେଉଁ ବିଭିନ୍ନ ଲୋକଙ୍କର ଜାଗା ଭିତରେ ରହିଯାଇଛି, ସେ ସମାଧିର ସୁରକ୍ଷା କଥା ଆଜି ଆଲୋଚନା କରିଛୁ ପୂର୍ବାଚାର୍ଯ୍ୟମାନଙ୍କର। ଆଉ ଗୋବର୍ଦ୍ଧନ ପୀଠ ତ ଯେଉଁ ଜାଗାରେ ଅଛି, ଏକ୍ଜିଷ୍ଟିଂ ମଠ, ସେ ପୂର୍ବ ସରକାର ସେ ମଠ ପାଇଁ ଆମକୁ ଜମି ଗୋବର୍ଦ୍ଧନ ପୀଠ ନାଁରେ ଦିଆ ସରିଛି। ସମସ୍ୟା ଯାହା ଅନ୍ୟମାନଙ୍କର ଦ୍ୱାରା ଏନକ୍ରୋଚମେଣ୍ଟ ହେଇଛି, ତାକୁ କେମିତି ନାଇଁ, ମାନେ ବିବିଧ କ୍ଷେତ୍ର, ପୁରୀ ସହର ବାହାରେ ବି, ଓଡ଼ିଶାର ବିଭିନ୍ନ ଜାଗାରେ ବି ଗୋବର୍ଦ୍ଧନ ପୀଠର ଜମି ଜମା ଅଛି। ସେ ଆମେ ଆକଳନ କରିନୁ, କାରଣ 1899 ROR ଅନୁସାରେ ଆମେ ଅବଗତ ହେବୁ ଏବଂ ସରକାର ଆମକୁ ଅବଗତ କରାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସାବିତ୍ରୀ ବ୍ରତ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସରକାରୀ ରିହାତି 25 ମେ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।